ନମସ୍କାର, ମୁଁ ନବୀନ କୁମାର ମିର୍ଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ମୋଟିଭେସନ୍ NB9 YouTube channel ମାଧ୍ୟମରେ। ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପ୍ରତ୍ୟେକ ଦିନ ଏକ ନୂତନ ନୂତନ ଭିଡ଼ିଓ ଦେଖିବାକୁ ପାଇବେ, ଯାହାକି ଆପଣଙ୍କ ଜୀବନରେ ଏକ ନୂତନ ଦିଗ୍ଦର୍ଶନର ଗୋଟିଏ କାରଣ ହେବାକୁ ଯାଉଛି। ଆଜିର ଅଧ୍ୟାୟରେ ଆମେ ଏକ ନୂତନ ବିଷୟବସ୍ତୁ ବା ଏକ ଗୁରୁଙ୍କ ବିଷୟରେ ଆଲୋଚନା କରିବାକୁ ଯାଉଛି, ଯାହାକି ଆମ୍ଭେମାନେ ପୂର୍ବ ଅଧ୍ୟାୟମାନଙ୍କରେ ବିଭିନ୍ନ ଗୁରୁଙ୍କ ବିଷୟରେ ଆଲୋଚନା କରିଛେ ଏବଂ ତାଙ୍କର ମହିମା କ'ଣ କ'ଣ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଛେ। ଆଜିର ଅଧ୍ୟାୟରେ ଆମେ ଏକ ଗୁରୁଙ୍କ ବିଷୟରେ ଆଲୋଚନା କରିବା। ଜୀବ ହେଉ ଅଥବା ନିର୍ଜୀବ ହେଉ, ଯିଏ ଆମକୁ ଶିକ୍ଷା ଦେଇଥାଏ ସେ ଆମର ଗୁରୁ ବୋଲି ଆମେ ପୂର୍ବ ଅଧ୍ୟାୟମାନଙ୍କରେ କହିଛେ। ମୀନ ଏକ ଗୁରୁ। ମୀନ କାହିଁକି ଆମର ଗୁରୁ, ସେ ଉପରେ ଆମେ ଆଲୋଚନା ଆଜି କରିବା। ଆପଣମାନେ ଜାଣିଥିବେ, ଯେଉଁ ସମୟରେ ଛୋଟ ଛୋଟ ପିଲାମାନେ ମାଛ ମାରି ଯାଇଥାନ୍ତି, ସେହି ସମୟରେ ସେମାନେ ଗୋଟିଏ ଗୋରିକଣ୍ଟା ସାହାଯ୍ୟରେ ସେମାନେ ମାଛକୁ ଲୋଭ ଦେଖାଇ ମାଛର ଜୀବନ ନେଇଯାଇଥାନ୍ତି। ଗୋରି କଣ୍ଟାରେ ଅଳ୍ପ କିଛି ଜିଆ ଖଞ୍ଜି ସେମାନେ ଏମିତି ଭାବରେ ପ୍ରସ୍ତୁତ କରନ୍ତି ଏବଂ ଏମିତି ଭାବରେ ପ୍ରୟୋଗ କରନ୍ତି, ଯାହାଦ୍ୱାରା କି ମାଛଟି ଲୋଭରେ ପଡ଼ି ସେ ଜିଆକୁ ଖାଇବାକୁ ଆସିଥାଏ, ଯାହାଦ୍ୱାରା ତାର ଶେଷରେ ମୃତ୍ୟୁବରଣ ହୋଇଥାଏ। ଆମେ ପିଲାଦିନେ ମୀନ କଥା ଉପରେ ତ ଜାଣିଥିଲେ, ଯିଏ ଲୋଭ କରେ ସେ ପାପ କରେ, ଯିଏ ପାପ କରେ ତାର ମୃତ୍ୟୁ ହୋଇଥାଏ। ସେଥିପାଇଁ ଲୋଭ ଏକ ପାପ। ମାଛଠାରୁ ଆମେ ଯେଉଁ ଶିକ୍ଷା ଅର୍ଜନ କଲେ, ସେଇ ଶିକ୍ଷା ଯଦି ଆମ ଜୀବନମାନଙ୍କରେ ଲଗାଇବା, ତେବେ ଆମ୍ଭମାନଙ୍କର ଜୀବନଟି ସୁନ୍ଦର ହେବ। ଲୋଭରେ ପଡ଼ିବା ଆଦୌ ଉଚିତ ନୁହେଁ। ସେଥିପାଇଁ ଲୋଭକୁ ବର୍ଜନ କରିବାକୁ ଚେଷ୍ଟା କରନ୍ତୁ। ମାଛ ଯେମିତି ମାଛ ଜାଲରେ ପଡ଼ି ମାଛ ଯେମିତି ଛଟପଟ ହୋଇଥାଏ, ସେମିତି ମଣିଷ ମୋହମାୟା ଜାଲରେ ପଡ଼ି ଜୀବନରେ ଛଟପଟ ହୋଇଥାଏ। ସେଥିପାଇଁ ଆମେ ଜାଲରେ ନ ପଡ଼ି ଆମେ ନିଜର ଜୀବନକୁ କିପରି ଭାବରେ ସୌନ୍ଦର୍ଯ୍ୟ ସୁଖମୟ କରିପାରିବା, ସେ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେବା ଆବଶ୍ୟକ। ମୋହମାୟା ଜାଲରେ ପଡ଼ିବା ପାଇଁ ଯଦି ଚାହୁଁନାହାନ୍ତି, ତେବେ ଆମର ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ ଯେ ମୋହମାୟା ଠାରୁ କିପରି ଭାବରେ ଆମେ ମୁକ୍ତ ହୋଇପାରିବା। ଆମେ ଆଜିର ଅଧ୍ୟାୟରେ ଏହି ଭିଡ଼ିଓରେ ଆମେ କହିବୁ। ମୋହମାୟା ଠାରୁ ଦୂରେଇ ହେବାକୁ ହେଲେ ଆପଣମାନଙ୍କୁ ସର୍ବପ୍ରଥମେ ପ୍ରତ୍ୟେକ ଦିନ ଏକ ନୂତନ ଜ୍ଞାନ ଉପରେ ଆଧାରିତ ଭିଡ଼ିଓ ଦେଖିବାକୁ ପଡ଼ିବ। ମୀନ ହେଉ ଅଥବା ମଣିଷ ହେଉ, ଯିଏ ଲୋଭ କରିବ ସିଏ ତ ନିଶ୍ଚୟ ପାପ କରିବ ଏବଂ ଯିଏ ପାପ କରିଥାଏ ତାର ମୃତ୍ୟୁ ତ ସୁନିଶ୍ଚିତ ହୋଇଥାଏ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିଲେ। ମାଛ ଯେମିତି ଜଳ ବିନା ବଞ୍ଚିପାରେ ନାହିଁ, ସେମିତି ମଣିଷ ମଧ୍ୟ ଜଳ ବିନା ବଞ୍ଚିପାରେ ନାହିଁ। ମୀନ ମଣିଷକୁ ଯେଉଁ ଶିକ୍ଷା ଦେଲା, ପ୍ରତ୍ୟେକ ମଣିଷ ମୀନଠାରୁ ସେହି ଶିକ୍ଷା ଗ୍ରହଣ କରି ମୀନକୁ ଗୁରୁ ରୂପେ ଭାବି ମୀନର ପ୍ରତ୍ୟେକଟି ଶବ୍ଦ ଯାହା ଆମେ ଆପଣଙ୍କ ଆଗରେ କହିଲୁ, ସେସବୁକୁ ଆପଣମାନେ ଯଦି ହୃଦୟରେ ହୃଦୟଙ୍ଗମ କଲେ ଏବଂ ସେ ଶିକ୍ଷାକୁ ଆପଣମାନେ ଜୀବନର କାର୍ଯ୍ୟରେ ଲଗାଇଲେ, ନିଶ୍ଚୟ ଆପଣଙ୍କ ଜୀବନ ସୁଖମୟ ହେବ, ଏଥିରେ ଦ୍ୱିମତ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଆମର ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ମଧ୍ୟ ଭୁଲିବେ ନାହିଁ। ରହୁଛୁ, ଆଜି ପାଇଁ ଏତିକି।
Yeah.